ପ୍ରଭୁ, ମୁଁ ତମର ଦାସ, ମୁଁ ତମର ଦାସାନୁଦାସ, ମୁଁ ତମର ଚରଣ କିଙ୍କର, ମୁଁ ତମର ସେବକ। ତେଣୁ ଏଇ ସେବ୍ୟ ଜଗନ୍ନାଥ ଜଗତର ଏକମାତ୍ର ସେବ୍ୟ ଏବଂ ସମଗ୍ର ଜଗତ ହେଉଛି ତାଙ୍କର ସେବକ। ଏଇ ଯେଉଁ କଥା, ଏଇ ଯେଉଁ ବାର୍ତ୍ତା, ଏଇ ବାର୍ତ୍ତାଟିକୁ ଏପର୍ଯ୍ୟନ୍ତ ଆମେ ସମସ୍ତେ ଗ୍ରହଣ ବୋଧ ହୁଏ କରିନେ। ଯଦି କରିଥାନ୍ତେ ତାହେଲେ ଆମ ଭିତରେ ଏତେ ଆତ୍ମବଡ଼ିମା ଦେଖା ଯାଆନ୍ତା ନାହିଁ, ଏତେ ଆସ୍ଫାଳନ ଦେଖାଯାଆନ୍ତା ନାହିଁ, ଏତେ ଅହଙ୍କାର ଦେଖାଯାଆନ୍ତା ନାହିଁ। ଯେଉଁ କଥା ସ୍ମରଣକୁ ଆସନ୍ତି ବିଶ୍ୱକବି ରବୀନ୍ଦ୍ରନାଥ, ଯିଏ କହିଲେ, ହେ ପ୍ରଭୁ, ଆପଣ ଦେଖିଲେ ତ ଗଜପତି କେମିତି ପ୍ରଣିପାତ କରୁଥିଲେ, କେତେ ସୁନ୍ଦର ଭାବରେ ନିଉଛାଳି ହେଉଥିଲେ, ରାଜନୀତି ବନ୍ଦାପନା କରୁଥିଲେ, ଜଗନ୍ନାଥଙ୍କ ପାଖରେ ଭୂମିଷ୍ଠ ପ୍ରଣାମ ଜଣାଉଥିଲେ ଏବଂ ସେଇଠି କହିଲେ, ହେ ପ୍ରଭୁ, আমার মাথা নত করে দাও হে তোমার চরণ ধুলার তলে, সকল অহংকার হে আমার ডোবা চোখের জলে। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏ ସୁନ୍ଦର ଦୃଶ୍ୟ, ମା ଦେବୀ ସୁଭଦ୍ରାଙ୍କର ସେଇ ଅପୂର୍ବ ରଥ, ଦର୍ପଦଳନ ରଥ ବର୍ତ୍ତମାନ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। କାରଣ ଏ ଘୋଟିକାମାନେ ତ ସଂଯୋଜିତା ହେଇଯାଇଛନ୍ତି ଏବଂ ଦେବୀ ସୁଭଦ୍ରାଙ୍କର ଏଇ ଯେଉଁ ପଦ୍ମଧ୍ୱଜ ରଥ, ଦର୍ପଦଳନ ରଥ, ଦେବଦଳନ ରଥ, ସେଥିରେ ରୋଚିକା, ମୋଚିକା, ଜିତା, ଅପରାଜିତା ପ୍ରସ୍ତୁତ ଅଛନ୍ତି। ବଳଭଦ୍ର ସ୍ୱାମୀଙ୍କ ରଥରେ ତୀବ୍ର, ଘୋର, ଦୀର୍ଘଶ୍ରମ, ସ୍ୱର୍ଣ୍ଣନାଭ ପ୍ରସ୍ତୁତ ଅଛନ୍ତି। ଜଗନ୍ନାଥଙ୍କ ରଥରେ ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ ପ୍ରସ୍ତୁତ ହେଇକି ରହିଛନ୍ତି। ଇଏ ସମସ୍ତ ଅଶ୍ୱମାନଙ୍କୁ ଆପଣ ମଝିରେ ମଝିରେ ଦେଖୁଛନ୍ତି। ଏମାନେ ସମସ୍ତେ ଏବଂ ଇଏ କ'ଣ କରନ୍ତି ଆପଣ ଚିନ୍ତା କରନ୍ତୁ। ନିମିଷକେ ଉଡ଼ାଇ ପାରନ୍ତି ମହାମେରୁ। ଇଏ ଗୋଟିଏ ମୁହୂର୍ତ୍ତ ଭିତରେ ମହାମେରୁକୁ ଉଡ଼େଇ ପାରନ୍ତି। ଏବଂ ଧୀରେ ଧୀରେ ଆପଣମାନେ ଦେଖିବେ, ଧୀରେ ଧୀରେ ଚାରମାଳ ସବୁ ମାନେ ଅସଂଯୋଜିତ ହେଇଯିବ, ଚାରମାଳ ସବୁ ଧୀରେ ଧୀରେ ନିବୃତ୍ତ ହେଇଯିବେ, ଚାରମାଳ ସବୁ ଖୋଲା ହେଇଯିବେ। ଏବଂ ଚାରମାଳ ଖୋଲା ହେଇଯିବା ପରେ ତାପରେ କ୍ରମଶଃ ଆସିବ ସେଇ ମୁହୂର୍ତ୍ତ। ତିନୋଟି ହୃଦୟ ସ୍ପନ୍ଦିତ ମୁହୂର୍ତ୍ତକୁ ଭକ୍ତଜନ ଅପେକ୍ଷା କରିଥାଏ। ପ୍ରଥମ ଦୃଶ୍ୟଟି, ହୃଦୟ ସ୍ପନ୍ଦିତ ଦୃଶ୍ୟଟି ହେଉଛି ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଲୀଳା ଦର୍ଶନ କରିବା। ଦ୍ୱିତୀୟ ହୃଦୟ ସ୍ପନ୍ଦିତ ଦୃଶ୍ୟଟି ହେଉଛି, ଆହା, ଲକ୍ଷେ ରାଜାର ମଉଡ଼ମଣି ଆଜି କେମିତି ଦୀନହୀନ ଅକିଞ୍ଚନ ଭାବରେ ସେବା କରୁଛନ୍ତି। ଏବଂ ଆପଣମାନେ ଜାଣନ୍ତି, ଏ ଜଗତରେ ଯଦି କେହି ଏମିତି ଆସ୍ଫାଳନ କରି କହେ ଯେ ନା, ମୁଁ ମାନେ ଏ ମନୋଭାବ ନମ୍ରତା ପ୍ରକାଶ ନ କରିକି ମଧ୍ୟ ଭଗବାନଙ୍କର ପ୍ରିୟ ହେଇଯିବି, ହେଇପାରିବନି। ଉତ୍ତମ କୂଳେ ଜାତ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ, ବୁଡ଼ଇ ମତ ଗର୍ବ ଚିତ୍ତେ ସେ ତୋତେ ଲଭିବ କେ ମନ୍ତେ। ଶ୍ରୀ ଶ୍ରୀଲ ଜଗନ୍ନାଥ ଦାସ ଗୋସ୍ୱାମୀ, ଯାହାଙ୍କୁ ଅତିବଡ଼ି ବୋଲି ଶ୍ରୀ ଚୈତନ୍ୟ ସମ୍ବୋଧନ କରିଥିଲେ, ସେଇ କଲମ କରୁଛନ୍ତି ଓଡ଼ିଆ ଭାଗବତରେ। ଦେଖନ୍ତୁ, ଚାରମାଳ ଧୀରେ ଧୀରେ ଅନାବରଣ ହେଉଛନ୍ତି ଏବଂ ଚାରମାଳ ଖୋଲି ଦିଆଯିବା ପରେ ଏବଂ କୋଠ ସୁଆଁସିଆ ସେବକମାନେ ତାକୁ ଖୋଲି ନେଉଛନ୍ତି ଏବଂ ତାପରେ ରଥ ଚାଳନାର ଉପକ୍ରମ ଆରମ୍ଭ ହେବ। ତେଣୁ ଉତ୍ତମ କୂଳେ ଜାତ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ, ବୁଡ଼ଇ ମତ ଗର୍ବ ଚିତେ ସେ ତୋତେ ଲଭିବ କେମନ୍ତେ। ତୁନାଥ ଭକତ ଜୀବନ ତୁ ଅକିଞ୍ଚନ ଜନ ଧନ। ହେ ପ୍ରଭୁ, ଯିଏ କହେ ପ୍ରଭୁ ମୁଁ ଦୀନାତି ଦୀନ, ମୁଁ ହୀନାତି ହୀନ, ମୁଁ ଅକିଞ୍ଚନାଦପି ଅକିଞ୍ଚନ, ତୁମେ ପ୍ରକୃତରେ ତୁମର ଭକ୍ତି ତାକୁ ହିଁ ଦାନ କର, ତୁମର କୃପା ତାକୁ ହିଁ ଦାନ କର। ତେଣୁ କୃପା ପାରାବାର ସଜଳ ଜଳଧର ଶ୍ରେଣୀ ରୁଚିର, ହେ କୃପା ପାରାବାର, ଆପଣ ଆମର ସମସ୍ତ ଅପରାଧକୁ କ୍ଷମା କରିଦିଅନ୍ତୁ। ସେବା ମାଧ୍ୟମରେ କ'ଣ ହୁଏ? ଯେତେ ଅପରାଧ ଥାଏ ସମସ୍ତ ଅପରାଧ କ୍ଷାଳିତ ହୋଇଯାଏ। ସେବାକୁ ଓଲଟେଇଲେ ବାସେ, ଜୀବନ ବାସି ଉଠେ, ମହକି ଉଠେ, ସୁଗନ୍ଧିତ ହୁଏ ଏବଂ ପ୍ରକୃତରେ ଆପଣଙ୍କର ଆତ୍ମାର ଯେଉଁ ସୁରଭିରେ ଜଗତ ପରିପୂର୍ଣ୍ଣ ହୁଏ ଯେତେବେଳେ ଆପଣ ସେବାରେ ପ୍ରବୃତ୍ତ ହେଇଯାଆନ୍ତି। ଅତଏବ ତରହୀନ ବିନୁ ସେବେ ମମ ସ୍ୱାମୀ। ତୁଳସୀ ମହାରାଜ କହିଲେ, କାଳକବିଦ କାକଭୂଷଣ୍ଡ କହିଲେ, ଗରୁଡ଼ ତରହୀନ ବିନୁ ସେବେ ମମ ସ୍ୱାମୀ, ରାମ ନମାମି ନମାମି ନମାମି। ତରହି ନ ବିନୁ ସେବେ ମମ ସ୍ୱାମୀ, ରାମ ନମାମି ନମାମି ନମାମି। ତେଣୁ ତରିବାର ସରଳ ମାର୍ଗଟି ହେଉଛି ସେବକ ହୋଇଯାଅ, ସେବକ ହୋଇଯାଅ, ସେବକ ହୋଇଯାଅ।
ତରିବାର ଶ୍ରେଷ୍ଠ ମାର୍ଗ ହେଉଛି ସେବକ ହୋଇଯାଅ। କେଡ଼େ ସୁନ୍ଦର ଭାବରେ ଶୁକଦେବ ମହାନ୍ତି ମହୋଦୟ ଆମକୁ ବୁଝାଉଥିଲେ, ଯିଏ ଲକ୍ଷ୍ୟ ରାଜାଙ୍କର ମଉଡ଼ମଣି ସିଏ ପୁଣି ଏଠି ସେବକ, ସିଏ ପୁଣି ଏଠି ଦାସ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ତାଳଧ୍ୱଜ ରଥରୁ ବର୍ତ୍ତମାନ ଚାରମାଳ ଫିଟା ସରିଲାଣି ଏବଂ ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ, ଯାହାକୁ ଇଏ ଭକ୍ତ ବୃନ୍ଦ ବା ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି। ଆମେ ଆଜି ବାହୁଡ଼ା ଯାତ୍ରାରେ ଯେଉଁ ମୁଖ୍ୟ ପ୍ରସଙ୍ଗ, ଆମେ ଟିକେ ରଥ ଉପରେ ଆଲୋଚନା କରିନେ। ଆଜି ମହାପ୍ରଭୁଙ୍କର ଖାଲି ଲୀଳାମୃତ କଥା ଶୁଣି ଚାଲିଛେ। ଏ ରଥ କିଏ? ଇଏ ନନ୍ଦିଘୋଷ ରଥ କିଏ? ଇଏ ତାଳଧ୍ୱଜ ରଥ କିଏ? ଇଏ ଦର୍ପଦଳନ ବା ଦେବଦଳନ ରଥ କିଏ? ସେ ସମ୍ପର୍କରେ ଟିକେ ତ ଆଲୋଚନା କରିନେବା। ଅଭିରାମ ଶତପଥୀ ମହୋଦୟ ଅଛନ୍ତି।
କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖଦ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। এই ପବିତ୍ର ପାବନ ଶ୍ରୀକ୍ଷେତ୍ରରେ ଆୟୋଜିତ ବାହୁଡ଼ା ଯାତ୍ରାର ଏହି ଭବ୍ୟ ଦୃଶ୍ୟକୁ ଆପଣମାନେ ଓଟିଭି ପରଦା ଭିତରେ ସନ୍ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ଯାହା ହଉ ଏଯାବତ ଆପଣମାନଙ୍କ ପାଖରେ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ସୁବକ୍ତା ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ କେଡ଼େ ସୁନ୍ଦର ରଥର କଥା ଏବଂ ଭଗବାନଙ୍କର ତାତ୍ତ୍ୱିକ ମାର୍ମିକ ମୂଲ୍ୟବୋଧର କଥା। ଯାହା ହଉ, ଆମ ସୁଶାନ୍ତ ଭାଇ ପ୍ରଶ୍ନଟିଏ ପଚାରିଲେ ରଥତତ୍ତ୍ୱ ସମ୍ପର୍କିତ ତଥ୍ୟ। ବାସ୍ତବରେ ଯୁଗ ଯୁଗ ମାଫିକି ଏ ରଥ ରହିଛି। ସତ୍ୟରେ ଭଗବାନ ନରସିଂହ ରଥ ଆରୋହଣ କରି ପ୍ରହ୍ଲାଦକୁ ପରିଭ୍ରମଣ କରେଇବାର, ପର୍ଯ୍ୟଟନ କରିବାର କଥା ରହିଥିଲା, ଯାହା କିଛି କ୍ଷଣ ପୂର୍ବରୁ ଆମ ଶୁକଦେବ ପଣ୍ଡିତଜୀ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆମେ ବିଶ୍ଳେଷଣ କରିବା, ତ୍ରେତୟାରେ ଯେତେବେଳେ ରାବଣ ବଦ୍ଧ କରିଛନ୍ତି, ବଦ୍ଧ ହେଇଛନ୍ତି ଭଗବାନ ରାମଙ୍କ ଦ୍ୱାରା, ସେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସେ ମଧ୍ୟ ରଥ ଆରୋହଣ କରିବାର ଦୃଷ୍ଟାନ୍ତ ଥାଏ। ଦ୍ୱାପରରେ ଯୁଦ୍ଧ କଲାବେଳେ କୁରୁପାଣ୍ଡବ ଯୁଦ୍ଧରେ ଭଗବାନ କୃଷ୍ଣ ରଥ ଆରୋହଣ କରିବାର ଦୃଷ୍ଟାନ୍ତ ମଧ୍ୟ ଆମେ ଦେଖିବାକୁ ପାଇ। ଆଉ କଳିଯୁଗରେ ନନ୍ଦିଘୋଷ ରଥ ଆରୋହଣ ପୂର୍ବକ ବିଶ୍ୱ କଲ୍ୟାଣମୟ କୋଟି ବ୍ରହ୍ମାଣ୍ଡ କର୍ତ୍ତା ମହାସମ୍ରାଟ ରାଜାଧିରାଜେଶ୍ୱର ପୁରୁଷୋତ୍ତମ ପତିତ ପାବନ ସାକ୍ଷାତ ଜଗନ୍ନାଥ ସେ ରଥ ଆରୋହଣ କରି ଆମମାନଙ୍କ ପାଖରେ ବିଦ୍ୟମାନ ହେଇଛନ୍ତି। ତାହେଲେ ସେ ରଥ ଏ ରଥ ଭିତରେ ପାର୍ଥକ୍ୟ କ'ଣ ଥାଇପାରେ? ହୁଏତ ମୁଁ ଆପଣମାନଙ୍କୁ ଏ ରଥ ଗଠନର କିଛି କିଛି ଉପାଦାନ ବା ଏଲିମେଣ୍ଟସ୍, ଯାହା ଯାହା ଏ ରଥରେ ସବୁ ବ୍ୟବହାର କରାଯାଏ, ସେ ସମ୍ପର୍କରେ କେତେ ଗୁଡ଼ିଏ ମତ ଉପସ୍ଥାପନ କରିବା ଯଥାର୍ଥ ମନେ ହେଉଛି। ଏଇ ଯେଉଁ ରଥ ଆପଣମାନେ ଦେଖୁଛନ୍ତି, ଏ ରଥରେ କେତେ ଗୁଡ଼ିଏ ଉପକରଣ ଲାଗୁଛି। ପାର୍ଶ୍ୱ ଦେବତାମାନେ ରହୁଛନ୍ତି, ସାରଥୀମାନେ ରହୁଛନ୍ତି, ଘୋଡ଼ାର ବ୍ୟବହାର କରାଯାଉଛି ଏବଂ ଏତଦ ଭିନ୍ନ କେତେ ଗୁଡ଼ିଏ ଏ ଯେଉଁ ରଥ ନିର୍ମାଣ କରୁଛନ୍ତି, 60 ଜଣ ମହାରଣା, 75 ଜଣ ଭୋଇ ସେବକ, 15 ଜଣ କମାର ସେବକ, 15ରୁ 21 ଜଣ ଚିତ୍ରକାର, 7ରୁ 8 ଜଣ ଦରଜି ଏବଂ 15 ଜଣ ରୂପକାର ରହି ରଥକୁ ନିର୍ମାଣ କରନ୍ତି।